ୱାର୍ଣ୍ଣିଂ ଆଉ ଏସ୍ଆର୍ସିଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ସ ମୁତାବକ ଆମର ଜିଲ୍ଲାରେ ଆଜି ଅରେଞ୍ଜ ୱାର୍ଣ୍ଣିଂର ରହିଛି ଏବଂ ବାତ୍ୟା ଆପଣମାନେ ଜାଣିଛନ୍ତି ଲ୍ୟାଣ୍ଡଫଲ୍ କରିବାର ଚାନ୍ସେସ୍ ଅଛି। ଆଜି ଲେଟ୍ ନାଇଟ୍ରୁ କାଲି ସକାଳ ଭିତରେ ଲ୍ୟାଣ୍ଡଫଲ୍ କରିବ। ଆଉ ଯେଉଁ ଜାଗାରେ ଲୋ ଲାଇଂ ଏରିଆ ଗୁଡ଼ା ଆମେ ଚିହ୍ନଟ କରିଛୁ, ବଟ୍ ଏପର୍ଯ୍ୟନ୍ତ ଆମେ ମୋର୍ ଦେନ୍ 500 ଲୋକ ପ୍ରାୟ ଆମେ ସିଫ୍ଟ କରିଛୁ। କିଛି ବାଲିଅନ୍ତାରେ, ଜଟଣୀରେ, ଟାଙ୍ଗି ଏବଂ ଚିଲିକାରେ କିଛି ଲୋକମାନଙ୍କୁ ସିଫ୍ଟ କରିଛୁ। କିଛି ଜାଗାରେ ଆମେ ଦେଖିଲୁ ଯେଉଁ ଇଟା ଭାଟି ଗୁଡ଼ାରେ ବି ଯେଉଁ ଲୋକମାନେ ଆମର ନଈ ଭିତରେ ବି ସେମାନେ କାମ କରୁଥିଲେ, ପାଖାପାଖି ଅଞ୍ଚଳରେ କାମ କରୁଥିଲେ ବାଲିଅନ୍ତା ଏରିଆରେ, ତାଙ୍କୁ ମଧ୍ୟ ଆମେ ଆଶ୍ରୟ ମଧ୍ୟ ଦେଇଛୁ। ରନ୍ଧା ଖାଦ୍ୟ ମଧ୍ୟ ସେସବୁ ଜାଗାରେ ମଧ୍ୟ ଦିଆହେଉଛି। ତା ବ୍ୟତୀତ ଆରାଉଣ୍ଡ 160 ପ୍ରେଗନେଣ୍ଟ ମା' ମାନେ ସେମାନେ ମଧ୍ୟ କିମ୍ବା ଯାହାର ଡେଲିଭରି ଡେଟ୍ ବହୁତ ପାଖରେ ଅଛି, ତାଙ୍କୁ ଆମେ ହସ୍ପିଟାଲ୍ସ ମଧ୍ୟ ସିଫ୍ଟ କରିଛୁ। ମୋର୍ ଦେନ୍ ଆମର ଛଅଟା ଓଡ୍ରାଫ୍ ଟିମ୍ ମଧ୍ୟ ବିଭିନ୍ନ ଜାଗାରେ ମୁତୟନ ହେଇଛି ଏବଂ 16ଟା ପ୍ରାୟ ଆମ ପାଖରେ ଫାୟାର ଟିମ୍ ମଧ୍ୟ ଆମ ପାଖରେ ଅଛନ୍ତି। ଆଉ ଆମେ ଫୁଲ୍ ରେଡ଼ି ରହିଛୁ ଏବଂ ଆମେ ଆପଣଙ୍କର ଜରିଆରେ ଲୋକମାନଙ୍କୁ ସତର୍କ କରିବାକୁ ଚାହୁଁଛୁ ଯେ ସେମାନେ ଇନଡୋର୍ସରେ ରହିବେ। ଯେଉଁମାନେ ଆମର କେଉଁମାନେ ସମୁଦ୍ର ପାଖାପାଖି ଏରିଆକୁ ସେମାନେ କେବେ ଜମା ଯିବେ ନାହିଁ। ଆଉ ଯେଉଁମାନେ ଲୋ ଲାଇଂ ଏରିଆରେ ଅଛନ୍ତି, ଯଦି ସେମାନେ ଚାହିଁବେ, ସେମାନେ ଆମର ଆଶ୍ରୟସ୍ଥଳରେ ଆସିକି ମଧ୍ୟ ରହିପାରିବେ।
ରନ୍ଧା ଖାଦ୍ୟ କୋଉଠି କିଛି ବ୍ୟବସ୍ଥା କରାଗଲାନି?
ରନ୍ଧା ଖାଦ୍ୟ ହିଁ ସବୁ ଜାଗାରେ ଦିଆହେବ। ଯେଉଁ ଜାଗାରେ ଆମର ଇଭାକୁଏସନ୍ରେ ଯେମିତି 500 ଲୋକ ପ୍ରାୟ ଏଇ ପର୍ଯ୍ୟନ୍ତ ଆସିଛନ୍ତି, ସବୁ ଜାଗାରେ ଆମେ ବହୁତ କ୍ଲିୟର ଇନଷ୍ଟ୍ରକ୍ସନ୍ ଦେଇଛୁ, ରନ୍ଧା ଖାଦ୍ୟ ହିଁ ଦିଆହେବ। ହଁ, ଯେତେବେଳେ ଆମର ଜଳଖିଆ ଏ ଟାଇମ୍ରେ ଡ୍ରାଇ ଫ୍ରୁଟ୍ ଦେଲେ ଚଳିବ, ବଟ୍ ଲଞ୍ଚ ଡିନର୍ ଯେଉଁଟା ରହିଛି, ସେଟା ରନ୍ଧା ଖାଦ୍ୟ ହିଁ ଦିଆହେବ।
ସାର୍, ଆଜି ସେମିତି କିଛି ଆରମ୍ଭ ହେଇଛି?
ଆମର ନଅଟି ସେଣ୍ଟରରେ ପ୍ରାୟ ବାଲିଅନ୍ତା, ଜଟଣୀ, ଟାଙ୍ଗି, ଚିଲିକା ମିଶେଇକି ନଅଟି ସେଣ୍ଟରରେ ପ୍ରାୟ 500 ଲୋକ ଏପର୍ଯ୍ୟନ୍ତ ଇଭାକୁଏଟ୍ ହେଇକି ରଖାହେଇଛି ଆଉ ସେ ସବୁ ଜାଗାରେ ଆରମ୍ଭ ମଧ୍ୟ କରାଯାଇଛି।